ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଖୁବ୍ କମ୍ ଦିନ ରହିଯାଇଥିବା ବେଳେ ଏବେ ନେତା ଏବଂ କର୍ମୀଙ୍କର ପ୍ରଚାର ଜୋର ଧରିଛି। ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିବା ଜ୍ୟୋତିନ୍ଦ୍ରନାଥ ମିତ୍ର ନିର୍ବାଚନୀ ପ୍ରଚାର ମଇଦାନରେ ଆଗେଇ ଚାଲିଛନ୍ତି। ପଞ୍ଚାୟତ ଓ ୱାର୍ଡ ବୁଲି କର୍ମୀ ଓ ଲୋକଙ୍କୁ ଭେଟୁଥିବା ବେଳେ ଗତ ବୁଧବାର ଦିନଠାରୁ ଖୋର୍ଦ୍ଧା ପୌରାଞ୍ଚଳରୁ ନିଜର ପ୍ରଚାରର ଶୁଭାରମ୍ଭ କରିଛନ୍ତି। ପୌରାଞ୍ଚଳ ଅନ୍ତର୍ଗତ ଗୁର୍ଜଙ୍ଗସ୍ଥିତ ଦଧିବାମନ ଛକ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ନିଜର ସମର୍ଥକ କର୍ମୀଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ 16, 17, 18 ଓ 19 ନମ୍ବର ୱାର୍ଡର ନନ୍ଦସାହି, ମାଳିସାହି, ଟାଙ୍ଗିସାହି, କୋଚିଲାଗଣସାହି, ଦ୍ୱାରିକା ନଗର, ହାଉସିଂ ବୋର୍ଡ, ଦେୱାନ ସାହିରେ ପ୍ରଚାର ଓ ଶୋଭାଯାତ୍ରା କରିଥିଲେ। ଜିତୁ ମିତ୍ରଙ୍କ ସହିତ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ପୌର ପରିଷଦର ଉପାଧ୍ୟକ୍ଷ ଟିକିନା ସିଂ, ପୂର୍ବତନ କାଉନସିଲର ରିତେଶ ସାହୁ, ବିଭୂତି ବେହେରା, ରବିନାରାୟଣ ବେଉରା, ବିଜୟ ସେଠୀ, ଦେବରଥ, ଟୁଟୁ ବଳିୟାର ସିଂ, ଜୟକୃଷ୍ଣ ମହାପାତ୍ର, ଲକ୍ଷ୍ମୀଧର ସାହୁଙ୍କ ସମେତ 22 ଗୋଟି ୱାର୍ଡର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ, 18 ଜଣ ପୂର୍ବତନ କାଉନସିଲର ଓ 3000ରୁ ଉର୍ଦ୍ଧ୍ୱ ସମର୍ଥକ ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ। ନିର୍ବାଚନୀ ପ୍ରଚାର ସମୟରେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜୟୀ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।